ଗୋଟିଏ ସୁନ୍ଦର ଜଙ୍ଗଲରେ ସୋନି ଚଢ଼େଇ ରହୁଥିଲା। ସେ ଜଙ୍ଗଲରେ ଥରେ ଚଢ଼େଇ ମହାରାଣୀ ପ୍ରଚାର କଲେ, ଯିଏ ସୁନ୍ଦର ଘର ତିଆରି କରିପାରିବ ତାକୁ ପୁରସ୍କାର ଦିଆଯିବ। ସବୁ ପକ୍ଷୀ ନିଜ ନିଜର ସୁନ୍ଦର ଘର ତିଆରି କରିବାକୁ ଲାଗିଲେ। ପକ୍ଷୀମାନେ ନିଜ ନିଜ ଘରେ ରଙ୍ଗ ଲଗାଇବାକୁ ଲାଗିଲେ, ଯାହାଫଳରେ ତାଙ୍କ ଘର ସୁନ୍ଦର ଦେଖାଯିବ।
ଆଜି ଯାଉଛି ମୋ ଘରେ ରଙ୍ଗ ଲଗାଇବି। ରଙ୍ଗ ଲଗାଇ ମୋ ଘର ବହୁତ ସୁନ୍ଦର କରିଦେବି।
ରାଜୁ କାଉ ମନେ ମନେ ଚିନ୍ତା କରୁଥାଏ, କେମିତି ସବୁ ପକ୍ଷୀମାନଙ୍କର ଘର ଖରାପ କରିଦେବ।
ଆଜି ସବୁ ପକ୍ଷୀ ଘରେ ରଙ୍ଗ ଲଗାଉଛନ୍ତି। କାଲି ଚଢ଼େଇ ମହାରାଣୀ ଘର ଦେଖିବାକୁ ଆସିବେ। ମୁଁ ଯାଉଛି ବାଦଲ ଭାଇ ପାଖକୁ ଯିବି। ମୁଁ କହିବି ଜଙ୍ଗଲରେ ଆସି ବର୍ଷା କରିବାକୁ, ଯାହା ଫଳରେ ସବୁ ପକ୍ଷୀଙ୍କ ଘର ଖରାପ ହୋଇଯିବ। କାଲି ସକାଳୁ ମୋ ଘରେ ରଙ୍ଗ ଲଗାଇଦେବି। ଚଢ଼େଇ ମହାରାଣୀ ସବୁ ପକ୍ଷୀଙ୍କ ଘର ଦେଖିବାକୁ ଆସିବେ। ମୋ ଘର ସବୁଠୁ ସୁନ୍ଦର ଦେଖାଯିବ, କାରଣ ବର୍ଷା ଯୋଗୁଁ ସବୁ ପକ୍ଷୀଙ୍କର ଘର ଖରାପ ହୋଇଯିବ। ମୁଁ କାଲିର ପୁରସ୍କାର ପାଇବି।
ଏମିତି କହି ରାଜୁ କାଉ ବାଦଲ ପାଖକୁ ଗଲା।
ମୁଁ ମୋ ଘରକୁ ରଙ୍ଗ ଲଗାଇ ଦେଉଛି। କାଲି ଚଢ଼େଇ ମହାରାଣୀ ମୋ ଘରକୁ ଦେଖିବାକୁ ଆସିବେ, ମୋତେ ବିଜେତା ଘୋଷଣା କରିବେ।
ବାଦଲ ଭାଇ, ବାଦଲ ଭାଇ, ଆମ ଜଙ୍ଗଲକୁ ଚାଲ, ବର୍ଷା କରିବ। ଆମ ଜଙ୍ଗଲରେ କିଛି ଦିନ ହେଲା ଜମାରୁ ବର୍ଷା ହୋଇନି, ଯାହା ଫଳରେ ପାଣିର ଅଭାବ ଦେଖାଦେଇଛି।
ଆଚ୍ଛା, ଠିକ୍ ଅଛି ରାଜୁ କାଉ, ମୁଁ କିଛି ସମୟ ପରେ ତମ ଜଙ୍ଗଲକୁ ବର୍ଷା କରିବାକୁ ଯିବି।
ଏମିତି ଶୁଣି ରାଜୁ କାଉ ଖୁସିରେ ଜଙ୍ଗଲକୁ ଚାଲିଗଲା। ସେତିକି ବେଳେ ଆଉ ଗୋଟିଏ ଜଙ୍ଗଲରେ ନିଆଁ ଲାଗିଥିଲା। ବାଦଲ ସେ ଜଙ୍ଗଲକୁ ନିଆଁ ଲିଭାଇବା ପାଇଁ ଚାଲିଗଲା।
ସବୁ ପକ୍ଷୀମାନେ ଘରେ ରଙ୍ଗ ଲଗାଇ ସୁନ୍ଦର କରିଦେଇଛନ୍ତି, କିନ୍ତୁ କିଛି ସମୟ ପରେ ବାଦଲ ଭାଇ ଆସି ବର୍ଷା କରିଦେବେ, ଯାହା ଫଳରେ ସବୁ ପକ୍ଷୀଙ୍କ ଘର ଖରାପ ହୋଇଯିବ।
ରାଜୁ କାଉ ବାଦଲକୁ ଅପେକ୍ଷା କରି ରାତି ହୋଇଗଲା, କିନ୍ତୁ ବାଦଲ ତ ବର୍ଷା କରିବା ପାଇଁ ଆସିଲାନି। ରାଜୁ କାଉ ଶୋଇପଡ଼ିଲା। ସକାଳୁ ଉଠି ରାଜୁ କାଉ କହିଲା,
କାଲି ତ ବାଦଲ ଭାଇ ବର୍ଷା କରିବାକୁ ଆସିଲେନି, ମୋର ସବୁ ପ୍ଲାନ୍ ଫେଲ୍ ହୋଇଗଲା। ଯାଉଛି ମୋ ଘରକୁ ରଙ୍ଗ ଲଗାଇଦେବି, ମୋ ଘର ସୁନ୍ଦର ଲାଗିବ।
ରାଜୁ କାଉ ଘର ରଙ୍ଗ କରିଦେଲା। ଘର ବହୁତ ସୁନ୍ଦର ଦେଖାଗଲା।
ଯାଉଛି ଆଜି ଚଢ଼େଇ ମହାରାଣୀଙ୍କ ଜଙ୍ଗଲରେ ବର୍ଷା କରିଦେବି। କାଲି ତ ଯାଇପାରିଲି ନାହିଁ।
ତାପରେ କିଛି ସମୟ ପରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା।
ହେ ଭଗବାନ, ମୁଁ ତ ଏବେ ଘରେ ରଙ୍ଗ ଲଗାଇଥିଲି। ବର୍ଷାରେ ତ ମୋ ଘରର ରଙ୍ଗ ଧୋଇ ହୋଇଯିବ। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ବର୍ଷା କମିଗଲା। ରାଜୁ କାଉର ଘରର ରଙ୍ଗ ଖରାପ ହୋଇଗଲା। ତାପରେ ଚଢ଼େଇ ମହାରାଣୀ ଆସିଲେ। ମୁନମୁନ ଚଢ଼େଇର ଘର ଦେଖିଲେ। ଏମିତି ଚଢ଼େଇ ମହାରାଣୀ ବୁଲି ବୁଲି ସମସ୍ତଙ୍କ ଘର ଦେଖିଲେ। ତାପରେ ଚଢ଼େଇ ମହାରାଣୀ ରାଜୁ କାଉ ଘର ପାଖକୁ ଆସିଲେ। ରାଜୁ କାଉର ଖରାପ ଘର ଦେଖି ଚଢ଼େଇ ମହାରାଣୀ ରାଗିଗଲେ। କହିଲେ,
ତୁମେ ଘରକୁ ଜମା ରଙ୍ଗ ଲଗାଇନ। ତୁମ ଘର ତ ବହୁତ ଅସୁନ୍ଦର ଲାଗୁଛି। ମୋତେ ତୁମ ଘର ଜମାରୁ ହେଲେ ପସନ୍ଦ ଆସିଲା ନାହିଁ।
ଏମିତି କହି ଚଢ଼େଇ ମହାରାଣୀ ସୋନି ଚଢ଼େଇର ଘର ପାଖକୁ ଆସିଲେ। ସୋନି ଚଢ଼େଇର ଘର ଦେଖି ଚଢ଼େଇ ମହାରାଣୀ ବହୁତ ଖୁସି ହୋଇଗଲେ, କାରଣ ଜଙ୍ଗଲରେ ସବୁଠାରୁ ସୁନ୍ଦର ଘର ସୋନି ଚଢ଼େଇର ଥିଲା। ତାପରେ ଚଢ଼େଇ ମହାରାଣୀ ଖୁସି ହୋଇ ସୋନି ଚଢ଼େଇକୁ ଗହମର କ୍ଷେତ ଦେଲେ। ଏସବୁ ଦେଖି ସୋନି ଚଢ଼େଇ ବହୁତ ଖୁସି ହୋଇଗଲା।